ତ ଭିଉଅର୍ସ, ଆରମ୍ଭ ହୋଇଯାଇଛି ଦମନ ମୁଭିର ଗୀତ ରେକର୍ଡ଼ିଂ ଏବଂ ସରିଗଲାଣି ଦମନ ମୁଭିର ହିନ୍ଦୀ ଡବିଂ। କିଏ ଗାଇଛି ଦମନ ମୁଭିର ହିନ୍ଦୀ ଗୀତ ଏବଂ କିଏ ଦେଇଛି ଭଏସ୍ ଦମନ ମୁଭିର ଭଏସ୍ ଆର୍ଟିଷ୍ଟ? ବଲିଉଡ଼ରୁ କିଏ, ସାଉଥରୁ କିଏ, ହିନ୍ଦୀ ଗୀତ ଯେଉଁ ଗାଇଛନ୍ତି ବଲିଉଡ଼ରୁ କିଏ, ଅଲିଉଡ଼ରୁ କିଏ ଏବଂ ଦମନ ମୁଭି ରିଲିଜ୍ ଡେଟ୍, ତା'ର ଟ୍ରେଲର ରିଲିଜ୍ ଡେଟ୍, କେଉଁ OTT ପ୍ଲାଟଫର୍ମରେ ବିକ୍ରି ହେଉଛି ଏବଂ କେତେଟା ହଲ୍ରେ ରିଲିଜ୍ ହେଉଛି, ଦମନ ମୁଭିକୁ ନେଇକି ଓଡ଼ିଶା ସରକାର ଯେଉଁ ଡିସିସନ୍ ନେଇଛନ୍ତି ତାହା କେତେ ଦୂର ଠିକ୍ ଏବଂ କେତେ ଦୂର ବିବେଚିତ ଯୋଗ୍ୟ, ଏସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଗୋଟାଏ ଭିଡ଼ିଓରେ ଜଣାଇବି। ତ ପ୍ଲିଜ୍ ଦୟାକରି ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଭିଉଅର୍ସ, ଆପଣମାନେ ତ ଜାଣିଥିବେ ଦମନ ମୁଭିର ହିନ୍ଦୀ ଡବିଂ କଣ୍ଟିନ୍ୟୁ ଚାଲିଛି। ଆପଣମାନଙ୍କୁ ଟିକେ ଟିକେ ନ୍ୟୁଜ୍ ପାଇଥିବେ ଯେ ଦମନ ମୁଭିର ହିନ୍ଦୀ ଡବିଂ ମୁମ୍ବାଇରେ ଚାଲିଛି, ଯେଉଁଠି ପୁଷ୍ପା, RRR, KGFର ଡବିଂ ହେଇଥିଲା। ଏବଂ ଆପଣମାନଙ୍କୁ ବହୁତ ଗୋଟେ ପରେ ଗୋଟେ ଗୁଡ଼୍ ନ୍ୟୁଜ୍ ଜଣେଇବି, ଆପଣ ଖାଲି କଣ୍ଟ୍ରୋଲ ଶୁଣନ୍ତୁ ଖାଲି। ଦମନ ମୁଭିର ସିଙ୍ଗର ଅରିଜିତ ସିଂ ଗାଉନାହାନ୍ତି। ଦମନ ମୁଭିର ସିଙ୍ଗର ହେଉଛନ୍ତି କୈଳାସ ଖେର, ଯେଉଁଟାକି ଢେମସା ଗୀତ ଗାଇବେ। ଏବଂ ବାବୁସାନ ମହାନ୍ତିଙ୍କର ଗୀତ ନିଛାଟିଆ ନିଛାଟିଆ ମନ, ସେ ନିଛାଟିଆ ମନରେ ନିଜେ ବାବୁସାନ ମହାନ୍ତି ହିନ୍ଦୀରେ ଗୀତ ଗାଇବେ। ଏଇଟା ଆପଣମାନଙ୍କ ପାଇଁ ବହୁତ ଗୁଡ଼୍ ନ୍ୟୁଜ୍, କାହିଁକିନା ବାବୁସାନ ମହାନ୍ତି ବହୁତ ଭଲ ସିଙ୍ଗର ଏବଂ ବହୁତ ଭଲସେ ହିନ୍ଦୀ କହିପାରନ୍ତି। ସୋ ତାଙ୍କୁ ବହୁତ ଇଜି ହେଇଛି ଏ ଗୀତ ଗାଇବା ପାଇଁ ଏବଂ ହିନ୍ଦୀରେ ମଧ୍ୟ ବହୁତ ଭଲ ଆଉଟପୁଟ୍ ବାହାରିବ ବୋଲି ସମସ୍ତଙ୍କର ଆଶା। ଏବଂ ଗୀତ ଅଲରେଡ଼ି ରେକର୍ଡ଼ିଂ ସରିଯାଇଛି ବାବୁସାନ ମହାନ୍ତିଙ୍କର। ଏବଂ ଆହୁରି ଗୋଟେ ଗୀତ ବାବୁସାନ ମହାନ୍ତିଙ୍କର ଦମନ ମୁଭିର ଜାଭେଦ ଅଲି ଗାଉଛନ୍ତି, ଯିଏକି ପୁଷ୍ପା ଗୀତ ଗାଇଥିଲେ। ସେ ଜାଭେଦ ଅଲି ଆଉ ଗୋଟେ ଗୀତ ଗାଉଛନ୍ତି, କୈଳାସ ଖେର ଗୋଟେ ଗୀତ ଗାଉଛନ୍ତି, ବାବୁସାନ ମହାନ୍ତି ଗୋଟେ ଗୀତ ଗାଉଛନ୍ତି। ଆଜ୍ଞା, ତିନି ଜଣ ସିଙ୍ଗର ଅଛନ୍ତି। ଇଏ ତ ଗଲା ଆମ ସିଙ୍ଗର। ଭଏସ୍ ଆର୍ଟିଷ୍ଟ ଯଦି କହିବା, ବାବୁସାନ ମହାନ୍ତି ନିଜେ ଲିଡ଼୍ ଆକ୍ଟରର ଭଏସ୍ ଦେଉଛନ୍ତି ଦମନ ମୁଭିରେ। ଏବଂ ନେକ୍ସଟ ଟପିକ୍କୁ ଯିବା, ଦମନ ମୁଭି ରିଲିଜ୍ କେବେ ହେଉଛି? ଆଜ୍ଞା, ଦମନ ମୁଭିର ଟ୍ରେଲର ନେକ୍ସଟ ୱିକ୍ରେ ରିଲିଜ୍ ହେବ। ଏବଂ ଦମନ ମୁଭିରେ ଯେଉଁ ଟ୍ରେଲରରେ ଯେଉଁ ନିଛାଟିଆ ମନର ଅଳ୍ପ ଦୁଇ ଲାଇନ୍ ଗୀତ ଅଛି, ସେ ଗୀତ ଅଲରେଡ଼ି ଡବିଂ ସରିକି, ଏଡ଼ିଟିଂ ସରିକି, ଟିଜର ମାନେ ସରି, ଟ୍ରେଲରର ଏଡ଼ିଟିଂ କାମ କଣ୍ଟିନ୍ୟୁ ଅଛି। ସୋ ଟ୍ରେଲର ବହୁତ ଶୀଘ୍ର ଆର ସପ୍ତାହରେ ଆପଣମାନେ ଟ୍ରେଲର ପାଇଯିବେ ଆଣ୍ଡ ତାପର ସପ୍ତାହ ମୁଭି ରିଲିଜ୍ ହେବ। କେଉଁଠି ରିଲିଜ୍ ହେବ ଆପଣମାନେ ଜାଣିବା ନିହାତି ଦରକାର। ପେନ୍ ଇଣ୍ଡିଆ ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଜ୍ଞା ହଁ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପେନ୍ ଇଣ୍ଡିଆରେ ମୁଭି ରିଲିଜ୍ ହେବ, ବଟ୍ ଏବେ ନୁହେଁ, ମୁଭି ସିନେମା ହଲ୍ରେ ରିଲିଜ୍ ହେଇସାରିଲା ପରେ। ତ ଏଇଟା ପେନ୍ ଇଣ୍ଡିଆ ମୁଭି, ପେନ୍ ଇଣ୍ଡିଆକୁ କିଣୁଛି, ବଟ୍ କେଉଁ ପ୍ଲାଟଫର୍ମରେ କିଣୁଛି? OTT ପ୍ଲାଟଫର୍ମରେ କିଣୁଛି। କେଉଁ OTT platform ତ, ବଟ୍ ହଟଷ୍ଟାର କି ସିନେପ୍ଲେକ୍ସ କି ନେଟଫ୍ଲିକ୍ସ କିମ୍ବା ଆପଣମାନଙ୍କର ଯେଉଁ ବି ସାଇଟ୍ ହଉ, ଯିଏ ବି କିଣିବ ତା'ର ସୂଚନା ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି। ଏବଂ ନେକ୍ସଟ ଟପିକ୍ ଆସିବା, ଦମନ ମୁଭିକୁ ନେଇକି ଓଡ଼ିଶା ସରକାର ବହୁତ ବଡ଼ ଡିସିସନ୍ ନେଇଛନ୍ତି କି 18% ଟ୍ୟାକ୍ସ ଫ୍ରି କରିଛନ୍ତି ଦମନ ମୁଭିର। ଏଟା କେବଳ ଓଡ଼ିଆ ମୁଭି ଦମନ ପାଇଁ ନୁହେଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍। କାହିଁକି ନା ଓଡ଼ିଶାରେ ଏମିତି କୌଣସି ମୁଭି ନାହିଁ ଯେଉଁଟାରେ ଗଭର୍ଣ୍ଣମେଣ୍ଟ ହେଲ୍ପ କରିଛନ୍ତି। ସୋ ଏଇ ମୁଭି ଏମିତି ଗଭର୍ଣ୍ଣମେଣ୍ଟ ତାକୁ କୋଅପରେଟ୍ କରିଛନ୍ତି, ମାନେ ଏଇ ମୁଭିରେ କିଛି ତ ଅଛି ଯେଉଁଟାକି ଏବେ ଅଲ୍ ଇଣ୍ଡିଆ ବେସିକ୍ରେ ଯେଉଁ ବଲିଉଡ଼ ମୁଭି ଉପରେ ଯେତିକି କ୍ରାଉଡ଼୍ ନାହିଁ, ବଟ୍ ଅଲିଉଡ଼ ମୁଭି ଦାମନ ଉପରେ ସେତିକି କ୍ରାଉଡ଼୍ ଅଛି। ତ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁ 18% ଟ୍ୟାକ୍ସ ଫ୍ରି କରିଛନ୍ତି, ଯେଉଁମାନେ ସିନେମା ପ୍ରେମୀ ତାଙ୍କ ପାଇଁ ବହୁତ ଭଲ। ସେମାନେ ହୁଏତ ମୁଭିକୁ ଚାରିଥର ଦେଖିପାରିବେ କମ୍ କଷ୍ଟରେ। ମାନେ ଯଦି 100 ଟଙ୍କାର ଟିକେଟ୍ କିଣିବାକୁ ଯାଉଛନ୍ତି, ତାହେଲେ 18 ଟଙ୍କା ରିହାତି ପାଇବେ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସରୁ। ଏଇଟା ବହୁତ ବଡ଼ ଗୁଡ଼୍ ଡିସିସନ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର, କାହିଁକିନା ସେମିତିକା ମୁଭି ହିଁ ହେଇଛି। ଏଥିରୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ କିଛି ଏଜୁକେସନ୍ ପାଉଛନ୍ତି। ଯେଉଁ ପିଲାମାନେ ଯେଉଁ ହଲ୍କୁ ସିନେମା ଦେଖିବାକୁ ଯାଆନ୍ତି, ସେମାନେ ମଧ୍ୟ ଏବେରୁ ଜାଣୁଛନ୍ତି ଯେ ଆମର କର୍ତ୍ତବ୍ୟ କ'ଣ, ଆମେ ଗୋଟେ ଡକ୍ଟର ହେଲେ କ'ଣ କରିବୁ, ଆମ ସୋସାଇଟିରେ କ'ଣ ହେବା ଦରକାର। ଏସବୁ ଘଟଣାବଳୀ ଏଜୁକେସନ୍ ଲେବୁଲ୍ରେ ହିଁ ଯାଉଛି। ସେଥିପାଇଁ କି କହିବାକୁ ଗଲେ ଗୋଟେ ଶିକ୍ଷା, ଗୋଟେ ବହି, ଗୋଟେ ପୁସ୍ତକ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ତ ନିଶ୍ଚିତ ଏଇଟା ବହୁତ ହୃଦୟସ୍ପର୍ଶୀ ଏବଂ ବହୁତ ଆଶ୍ଚର୍ଯ୍ୟଜନକ କଥା ଏବଂ ବହୁତ ହାତ ଧରିକି ଜୁହାର ହେଲା ଭଳି ସନ୍ଦେଶ ଓଡ଼ିଶା ସରକାରଙ୍କର। So thank you so much, government, Shri Naveen Patnaik sir, ଦମନ ମୁଭିକୁ କୋଅପରେଟ୍ କରିଥିବାରୁ। ଏଥିପାଇଁ କି ଲାଇଭ୍ ବାବୁସାନ ମହାନ୍ତି ନିଜେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଇଛନ୍ତି। ଏବଂ ନେକ୍ସଟ ଯିବା, ଆପଣମାନେ ତ ଜାଣିଲେ ଆର୍ଟିଷ୍ଟ କିଏ, ଭଏସ୍ ଡବିଂ ନିଜେ ତା'ର ଲିଡ଼୍ ଆକ୍ଟରର ଭଏସ୍। ଯେହେତୁ ବଜେଟ୍ ଗୋଟେ ସୀମିତ ବଜେଟ୍ ଅଛି, ଯଦି ଆପଣମାନଙ୍କ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥିଲା ଅରିଜିତ ସିଂ ଗୀତ ଗାଉଛନ୍ତି କି? ଆଜ୍ଞା ନା। ଅରିଜିତ ସିଂ ଯେତେବେଳେ ଗୋଟେ ଗୀତ ଗାଆନ୍ତି, ପ୍ରଥମେ ଅରିଜିତ ସିଂ ତା'ର ଯେଉଁ ତାର ମେମ୍ବର ଅଛନ୍ତି, ତା'ର ମ୍ୟାନେଜର୍ ଅଛନ୍ତି, ସେମାନଙ୍କ ପାଖକୁ ତା'ର ଲିରିକ୍ସ ଯିବ, ସେମାନେ ପଢ଼ିବେ, ଅରିଜିତ ସିଂ ଦେଖିବେ, ଲିରିକ୍ସ ଠିକ୍ଠାକ୍ ଥିଲେ ତା ଉପରେ କଥାବାର୍ତ୍ତା ହେବେ ଏବଂ ଉଚିତ 5ରୁ 10 କୋଟି ଟଙ୍କାର କଷ୍ଟ କରନ୍ତି ଅରିଜିତ ସିଂ। ତାପରେ ସାଇନ୍ କରିବେ, ତାପରେ ଗୀତ ଗାଇବେ। ଗୋଟେ ଲମ୍ବା ସମୟ ଅଛି ଏବଂ ଗୋଟେ ବିଗ୍ ବଜେଟ୍ର କାମ ହେବ ଅରିଜିତ ସିଂ ଯଦି ଗୀତ ଗାଇବେ। ଆଜ୍ଞା, ଏତେ ବଡ଼ ସାମର୍ଥ୍ୟ ତ ହେଇନାହିଁ ଦମନ ମୁଭିର, ଭଲ କଲେକ୍ସନ୍ କରିଛି, ତା ମାନେ ଯେ ଅରିଜିତ ସିଂଙ୍କୁ 5 କୋଟି ଦେଲା ଭଳିଆ ସାମର୍ଥ୍ୟ ହେଇନାହିଁ। ସୋ ଅରିଜିତ ସିଂ ଗୀତ ଗାଉନାହିଁ। ସମସ୍ତଙ୍କର ଇଚ୍ଛା ଥିଲା ଅରିଜିତ ସିଂ ଗାଉ, ଖାଲି ସମସ୍ତଙ୍କର ନୁହେଁ, ଦମନ ମୁଭିର ଟିମ୍ ବି ଥିଲା। କିନ୍ତୁ ଯେତେବେଳେ ଯାଇକି ବୁଝାମଣା କଲେ ତ ଲାଗିଲା ଆକାଶ ଆମେ ପାତାଳ। ତ ଅରିଜିତ ସିଂଙ୍କୁ ଗୀତ ମିଳୁନାହିଁ ଏବଂ କୈଳାସ ଖେର, ଜାଭେଦ ଅଲି, ବାବୁସାନ ମହାନ୍ତି ଗୀତ ଗାଉଛନ୍ତି। It's a good news, it's not a bad news. Babushan Mohanty ଅବଶ୍ୟ ଭଲ ଗୀତ ଗାଆନ୍ତି। ଓଡ଼ିଶାରେ ଲୋକଙ୍କର ମନ ଜିଣିଛନ୍ତି ମାନେ ଅଲ୍ ଇଣ୍ଡିଆରେ ମନ ଜିଣିବ ବୋଲି ଆଶା ଅଛି। ଏବଂ ଆମେ ଯଦି ନେକ୍ସଟ ଟପିକ୍କୁ ଯିବା, ତାହେଲେ ଦମନ ମୁଭି କେବଳ ଓଡ଼ିଶାରେ ନୁହେଁ, ଅଲ୍ ଇଣ୍ଡିଆ ବେସିକ୍ରେ ତା'ର କ୍ରାଉଡ଼୍ ଜମେଇ ରହିଛି। ଏବଂ ଆପଣମାନେ ଜାଣିଥିବେ, ଯେଉଁ ଯେତିକି 8 10ଟା ହଲ୍ରେ ରିଲିଜ୍ ହେଇଥିଲା ଅଲ୍ ଇଣ୍ଡିଆରେ ସବୁ ସହରରେ, ସେ ସବୁ ସହରରେ ଯେତିକି ଶୋ ଥିଲା, ସବୁ ଶୋ ପାଖାପାଖି କ୍ୟାନସଲ୍ ହେଇଗଲାଣି। କେବଳ ବେଙ୍ଗଲୋରରେ 2ଟା ଶୋ ଚାଲିଛି, ଦିଲ୍ଲୀରେ ଗୋଟାଏ ଶୋ ଚାଲିଛି, ଆଉ ସବୁ ଜାଗାରେ ଶୋ କ୍ୟାନସଲ୍ ହେଲାଣି। କାହିଁକି ନା ଦମନ ମୁଭି ଯେହେତୁ ହିନ୍ଦୀ ଡବିଂ ହେଇକି ଆସୁଛି ଏବଂ ହିନ୍ଦୀରେ ତା'ର କାମ ହେଉଛି, ସମସ୍ତେ ଜାଣିଲେ ତ କ'ଣ ପାଇଁ ଓଡ଼ିଆରେ ଦେଖିବାକୁ ଆସିବେ? ସୋ ହିନ୍ଦୀରେ ରିଲିଜ୍ ହେଲେ ହିନ୍ଦୀରେ ଦେଖିବାକୁ ଆସିବେ। ଏବଂ ଦମନ ମୁଭିକୁ 450ରୁ 500 ହଲ୍ ମିଳୁଛି, ଯେଉଁଟାକି ବଲିଉଡ଼ର ଦୃଶ୍ୟମ, ଆପଣମାନେ ଅଜୟ ଦେବଗନର ମୁଭି ଏଇ ରିସେଣ୍ଟ ଆସିଥିବ ଏବଂ ସେ ମୁଭି କପି ମୁଭି, କେହି ଜାଣିପାରୁନଥିଲେ, ବଟ୍ କପି ମୁଭି ଆଜ୍ଞା। ଦୃଶ୍ୟମ 2 ଆସୁଛି ଅଜୟ ଦେବଗନଙ୍କର, ଆସିଯାଇଛି, 2ରୁ 3 ଦିନ ହେଲା ସିନେମା ହଲ୍ରେ ପଡ଼ିଛି, but this is a copy movie. So that ଯେତିକି କ୍ରାଉଡ଼୍ ଥିଲା କି ଏ ମୁଭି ଦେଖିବାକୁ, ସେତିକି ଖରାପ କମେଣ୍ଟ ମିଳୁଛି ଅଜୟ ଦେବଗନକୁ। ତ ବହୁତ ବ୍ୟାଡ଼୍ ନ୍ୟୁଜ୍। ଏବଂ ଅଜୟ ଦେବଗନର ସେଇ ଦୃଶ୍ୟ ମୁଭିକୁ 300 ହଲ୍ ମିଳିଛି, ବଟ୍ ବାବୁସାନ ମହାନ୍ତିଙ୍କର ଦମନ ମୁଭିକୁ 450ରୁ 500 ହଲ୍ ମିଳିବାର ପୁରା 100% ସମ୍ଭାବନା ଅଛି। ଏଇଟା ବାବୁସାନ ମହାନ୍ତି କ୍ଲିୟର୍ କରିଛନ୍ତି ଏବଂ ଦମନ ମୁଭିର ଟିମ୍ ମଧ୍ୟ କ୍ଲିୟର୍ କରିଦେଇଛନ୍ତି। ଏବଂ ଦମନ ମୁଭିର ଟିମ୍ ଆଉ ଗୋଟେ କଥା କ୍ଲିୟର୍ କରିଛନ୍ତି କି ଦମନ ମୁଭିଟି ବହୁତ ହେଭି କଷ୍ଟରେ ଏବଂ ବଡ଼ କମ୍ପାନୀ କିଣିବାକୁ ଯାଉଛନ୍ତି। ସୋ ଏଇଟା ବି ପ୍ରାଉଡ଼୍ ମୋମେଣ୍ଟ, କାହିଁକି ଯେତେବେଳେ ଆମାଜନ୍ ପ୍ରାଇମ୍ ହେଉ, ହଟଷ୍ଟାର୍ ହେଉ, ନେଟଫ୍ଲିକ୍ସ ହେଉ କିଣିବେ, ତା'ର ଆଡ଼ଭର୍ଟାଇଜମେଣ୍ଟ ଦାୟିତ୍ୱ ସେମାନେ ନେବେ। ତ ଓଡ଼ିଶା ଯେଉଁ ଦମନ ମୁଭିର ଟିମ୍ର ଏତେ ସାମର୍ଥ୍ୟ ନାହିଁ କି ଅଲ୍ ଇଣ୍ଡିଆରେ ସେମାନେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ। ତ ନିଶ୍ଚିତ ଏଇଟା ଗୋଟେ ବହୁତ ଭଲ ମାନେ ନ୍ୟୁଜ୍ ଦମନ ମୁଭିର ଟିମ୍ ମାନଙ୍କ ପାଇଁ। ଯେତେବେଳେ ଗୋଟେ ବଡ଼ ପ୍ରଡ଼କ୍ସନ୍ ହାଉସ୍ ଏ ମୁଭିକୁ କିଣୁଛନ୍ତି, ତ ବଡ଼ ଧରଣର ଆଡ଼ଭର୍ଟାଇଜ୍ ହେବ ଅଲ୍ ଇଣ୍ଡିଆରେ ଏବଂ ଅଲ୍ ଇଣ୍ଡିଆରେ ରିଲିଜ୍ ହେବ। ଏଇଟା ବହୁତ ଖୁସିର କଥା ଆମମାନଙ୍କ ପାଇଁ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ଦମନ ମୁଭି ରିଲିଜ୍ ହେଉଛି। ଆଜ୍ଞା, ଯେଉଁମାନେ ବାବୁସାନ ମହାନ୍ତିଙ୍କର ଫ୍ୟାନ୍, ସେମାନେ କାହିଁକି ମୋ ଚ୍ୟାନେଲ୍ରେ ଆସିକି ଭିଡ଼ିଓକୁ ଦେଖିକି ଲାଇକ୍ ଗୋଟେ ମାରୁନାହାନ୍ତି, ପଳାଉଛନ୍ତି? ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ଆପଣମାନେ ଗୋଟିଏ ଲାଇକ୍ କରିବେ ଏବଂ ଯଦି ନୂଆ ଆସିଛନ୍ତି ଆମ ଚ୍ୟାନେଲ୍କୁ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଏମିତିକା ଭଲ ଭଲ ଭିଡ଼ିଓର ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ଆଜ୍ଞା। ହଁ, ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଖାଆନ୍ତୁ, ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଟାଟା ଆଣ୍ଡ ନମସ୍କାର।